ଆସୁଛେ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଁଖାଇ। ରଜା ଘରୁ ବାହାରିଲାନ ଲଗନ। ଠକାଠକ୍ ମାସେ ରହେଲା ଆମର୍ ବଡ଼ଖା ପରବ୍ ନୂଆଁଖାଇ କେ। ଗଲାକାଲି ବଲାଙ୍ଗୀର ପ୍ୟାଲେସ୍‌ନେ ଫିଟେଇଛନ୍ ଲଗନ ରାଜପୁରୋହିତ। ଆଏବାର୍ ଭୁଦ ମାସର ଉଜଲ ପଖ ପଞ୍ଚମୀ ବୁଧବାର ଦିନର 10:28 ମିନିଟ୍‌ନୁ 10:41 ମିନିଟ୍ ଭିତରେ ବଲାଙ୍ଗୀର ବାହିର ଇଷ୍ଟଦେବୀନେ ନୂଆ କୁଣା ଭୋଗ ଲାଗ୍‌ବା। ଯେ ଯାହାର ଘରେ ନିଜର ନିଜର ଇଷ୍ଟଦେବୀ ଦେବତା ଠାନେ ନୂଆ କୁଣା ଚଢ଼େଇ ନୂଆ ଖାଏବେ। ପଶ୍ଚିମ ଓଡ଼ିଶାର ସିଘା ପରବ ନୂଆଁଖାଇ ମାନବେ।
ଏଇ ଲଗ୍ନଟା ଆମର ସମଗ୍ର ବଲାଙ୍ଗୀର ଜିଲ୍ଲା ଲଗ୍ନ ନିର୍ଣ୍ଣାୟକ କମିଟିର ସଭାପତି ଟିକେଶ୍ୱର ଗୁରୁ ଏବଂ ମୁଁ ରାଜପୁରୋହିତ ତଥା ଅନ୍ୟାନ୍ୟ ପୁରୋହିତମାନଙ୍କର ଆନୁକୂଲ୍ୟରେ ଆମେ ଏ ଲଗ୍ନଟାକୁ ଧାର୍ଯ୍ୟ କରିଥାଉ। ଗୋଟେ ଶୁଭ ଲଗ୍ନଟେ ବାହାର କରିଥାଉ, ଶୁଭ ବେଳାଟେ ବାହାର କରିଥାଉ, ସେଇ ବେଳାରେ ଏଇଟା ହୁଏ। ଏଇ ଲଗ୍ନଟା ମା ପାଟଣେଶ୍ୱରୀ ତଥା ପାଟଣା ମହାରାଜାଙ୍କ ରାଶି ନକ୍ଷତ୍ର ଅନୁସାରେ ଆମେ ଦେଖିକରି ଏ ଲଗ୍ନକୁ ନିର୍ଦ୍ଧାରିତ କରିଥାଉ। ତ ଚଳିତ ବର୍ଷ ସେହିପରି ମା ପାଟଣେଶ୍ୱରୀ ଏବଂ ମହାରାଜାଙ୍କ ରାଶି ନକ୍ଷତ୍ରକୁ ଦେଖିକରି ଲଗ୍ନ ନିର୍ଦ୍ଧାରିତ କରାଯାଇଛି। ଆସନ୍ତା ଭାଦ୍ରବ ଶୁକ୍ଳ ପଞ୍ଚମୀ ବୁଧବାର ସକାଳ, ଏଇଟା ହେଉଛି ଧନୁ ଲଗ୍ନର ମିଥୁନ ନବାଂଶରେ ସକାଳର 10 ଘଣ୍ଟା 28 ମିନିଟ୍ରୁ 10 ଘଣ୍ଟା 41 ମିନିଟ୍ ମଧ୍ୟେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଏ ନବାନ୍ନ ବିଧିଟା ଅନୁଷ୍ଠିତ ହେବ ଏବଂ ନିଜ ନିଜର ଇଷ୍ଟ ଦେବାଦେବୀମାନଙ୍କ ପାଖରେ ନବାନ୍ନ ଲାଗି କରିବେ ଏଇ ଅମୃତ ସମୟରେ ହିଁ।